କୁମ୍ଭ ରାଶି, ମକର ରାଶି, ମୀନ ରାଶି, ୟାଙ୍କର ଆଗ ପଛରେ ପାପ ଗ୍ରହ ଚାଲିଛନ୍ତି, ସାଢେ ସାତି ଚାଲିଛି। ଆଗାମୀ ସମୟରେ ମେଷ ରାଶିର ଚାଲିବ। ହେଲା, ଯେତେବେଳେ ବି ଏଇଭଳିଆ ବଡ ପାପ ଗ୍ରହ 1.5 ବର୍ଷ 2.5 ବର୍ଷ ଗୋଟେ ଘରେ ବସି ବସି ଲୋକଟା ପାଗଳ ହବନି, ତାକୁ ପାପ କରେଇବନି? ଆଇସୋଲେସନର ଗ୍ରହ, କ୍ରୂର ଗ୍ରହ, ତା ମୁଣ୍ଡରେ ଜିଦ୍ଦି ଆସିବ, କ୍ରୋଧ ଆସିବ, ପାପାତ୍ମକ ବିଚାର ଆସିବ, କାହା ସହିତ ମିଶିବନି, ତାକୁ ଲୋକ ସମ୍ମାନ ଦେବେନି, ଏଇଟା ସ୍ୱାଭାବିକ କଥା ଅଟେ। ତେଣୁ ସାଢେ ସାତିର ଏଇସବୁ ନିୟମ। ସିଏ ଲୋକ ସହିତ ମିଶି ପାରିବନି, ଲୋକମାନେ ତା ସହିତ ମିଶି ପାରିବେନି, ଲୋକଙ୍କ ସହିତ ଚିଡଚିଡା ହବ। ମକର ରାଶି ବାଲା 5.5 6 ବର୍ଷ ହେଲା ଲୋକଙ୍କଠୁ ଲୁଚି ଲୁଚି କିଏ ବୁଲୁଥିଲା, କିଏ ଛପିକି ବୁଲୁଥିଲା, କିଏ ମୋବାଇଲ ବନ୍ଦ କରିକି ବୁଲୁଥିଲା, କିଏ କାହା ସହିତ କଥା ଲାଗିବାକୁ ଇଚ୍ଛା ହଉନଥିଲା, କାହାର ମାନ ସମ୍ମାନ ହାନି ହେଇଯାଇଥିଲା, କିଏ ପାଗଳ ପ୍ରାୟ ହେଇକି ବୁଲୁଥିଲା, କାହାର ମାନେ କିଛି ଇଚ୍ଛା ହଉନଥିଲା, କାହା ସହିତ ମିଶିବାକୁ ଇଚ୍ଛା ହଉନଥିଲା, ରୁମରେ ବସିକି ଭରି ହେଇକି ବସି ହେଇକି ରହୁଥିଲେ, କାହାର ପଇସା ପତ୍ର ଏମିତି ହାନି, କାହାର ଫ୍ୟାକ୍ଟ୍ରି ବନ୍ଦ, କାହାର ଚାକିରି ଗଲା, କାହାର କିଏ ଲଭ କେସରେ ମାଡ଼ ଖାଇଲା, କିଏ ବ୍ଲାକମେଲିଂ ହେଲା, କିଏ ଦୁନିଆ ନାଟ ସବୁ ସରିଛି। ତ ସେମାନେ ଏବେ ଏତେ ଜଲ୍ଦି ତମେ କହିବ ଯେ ଶାନ୍ତ ହେଇଯାଆନ୍ତୁ, ଠିକ ଠାକ ହେଇଯାଆନ୍ତୁ, ଏବେ ଠିକ ଠାକ ହେବା ବାଲା ନୁହଁ। ଆଉ 10-12 ମାସ ଅଛି। ଆଉ ଯଦି ଏଇଭଳିଆ ତମର ଯୋଉ ଜାତକଟା ଦେଇଛ ମତେ, ଇଏ ୟାକୁ ଠିକ ହେଲା ବେଳକୁ ଆହୁରି ନିୟର ଆବାଉଟ 2.5 ବର୍ଷ, 2.5 ବର୍ଷ ପରେ ଦେଖିବ ସବୁ ଶାନ୍ତ ହେଇକି ଠିକ ଠାକ ହେଇଯିବ। ବୁଝିଗଲା? ତେଣୁ ଏବେ କହିବ ଯେ ସାଙ୍ଗେ ସାଙ୍ଗେ ହେଇଯାଉ ଭାଇ, ମକର ରାଶି, କୁମ୍ଭ ରାଶି, ମୀନ ରାଶି, କୁମ୍ଭ ମୀନର ଏବେ ଆଶା ନାହିଁ, ମକର ଟିକେ ଠିକ ଠାକ ହେଇଗଲେ ହେଇଯିବ। କିନ୍ତୁ ସିଏ ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ଇଆଡେ ଶନି ବାହାରିଲା ବେଳକୁ ସିଆଡେ ରାହୁ ପଶୁଥିବ, ଦ୍ୱିତୀୟ ସ୍ଥାନରେ ରାହୁ ପଶୁଥିବ। ତେଣୁ ଏଇଟା ଟାଇମଟା ସେମିତି ଅଟେ। ଏକା ସାଙ୍ଗେ କ୍ରସ୍ କଞ୍ଜକ୍ସନ ଅଛି, ମକର ରାଶି ସହିତ ଗୋଟେ ଲମ୍ବା କଞ୍ଜକ୍ସନ ହେଲା, କେତୁ ପଶିଲା ସିଆଡେ ଧନୁ ରାଶିରେ ସାଢେ ସାତି ଆରମ୍ଭରେ ସାଢେ ସାତି ସରୁଛି, ଏବେ ରାହୁ ପଶୁଛି। ତ ଏଇଟା କାହା ସହିତ ସହଜେ ହୁଏନି, ତମ ସହିତ ହେଇଗଲା, ମାନେ ମକର ରାଶି ସହିତ ହେଇଗଲା, କୁମ୍ଭ ରାଶି ସହିତ ହଉଛି, ମୀନ ରାଶି ସହିତ ଚାଲିଛି। ତ ଏଇଟା ଟିକେ କଷ୍ଟକର ଟାଇମ ଅଟେ। ଇଏ ଗଡିଗଲା ପରେ ଦେଖିବ ସବୁ ସାମାନ୍ୟ ହେଇଯିବ, ଯେମିତି ଦୁନିଆ ଚାଲିଥିଲା ସେମିତି ଚାଲିବ। ଆଉ ଏବେ ଯଦି କାନ୍ଦିବ, ଗଡେଇବ, ମୁଣ୍ଡ ବାଡେଇବ, କଣ ସମାଧାନ ହେଇଯିବ ନା କଣ? କାହାରି ସମାଧାନ ହେଇନି, ତମର ବି ସମାଧାନ ହବନି। ବୁଝିଗଲା? ସେ ସମୟକୁ ଅପେକ୍ଷା କରିବାକୁ ପଡିବ। ଯୋଉ ରେମେଡି ଗୁଡାକ ବତା ହେଇଛି ସେଇ ରେମେଡି ଗୁଡାକ କରୁଥିବ, ତାପରେ ଧୀରେ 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 ସେସବୁ ଠିକ ହେଇଯିବ। ହେଲା। ଯଦି ମକର ରାଶି ବାଲା ଆଉ ଗୋଟେ ବାହା ହେବା କଥା ଥିଲା, ହେଇସାରିଥାନ୍ତେ। ଏକ କୁମ୍ଭ ରାଶିର ଲଗ୍ନରେ ଶନି ଅଛି ବର୍ତ୍ତମାନ, ସିଏ ଆଉ ଗୋଟେ ବାହା ହେବାକୁ ଗଲା ମାନେ ଶନି ବାବା ସେଇଠି ବସିକି ସପ୍ତମରେ ଠାଇ ଠାଇ ଥାପଡ଼ ବାଡେଇବ। ମୀନ ଘରେ ରାହୁ ବସିଛି, ତା ସହିତ ବର୍ତ୍ତମାନ ଶନି ଯିବ, ଯେତେ ବଢିଆ ବାହା ହୁଅନ୍ତୁ ଭାଙ୍ଗିଯିବ। ତ ଆଉ ଗୋଟେ ବାହା ହେଇଥିବ, ଶନି ସାଢେ ସାତିରେ ମାଡ଼ ପଡିବ, ଶନି ପିଟିବ ତ ପିଟିବ। ତମେ ସେସବୁ ମୁଣ୍ଡରେ ପୁରେଇଲେ କିଛି ହେବାର ନାହିଁ। ଯଦି ବି ବାହା ହେଇଥାଉ କିମ୍ବା ନ ହେଇଥାଉ, ସାଢେ ସାତିରେ ଆଚ୍ଛା ଆଚ୍ଛା ଲୋକଙ୍କର ବାହାଘର 3 ମାସରେ ଘର ଭାଙ୍ଗି ଯାଉଛି। କୋର୍ଟ କଚେରୀରେ ଯାଇକି ଘର ବନେଇକି ରହିଛନ୍ତି, କୋର୍ଟ କଚେରୀ ଫ୍ୟାମିଲି କୋର୍ଟରେ। ତମ ପତି ଗୋଟେ ଆଉ ଗୋଟେ ବାହା ହେଇଥିଲା, ଆଉ ସେ ସାଢେ ସାତି ଲାଗିଲା, ତାର ପତି ଘର ଭାଙ୍ଗିନି, ଆଉ ତମ ଘର ଭାଙ୍ଗିଗଲା। ବାୟା ପାଗଳ କଥା ନୁହଁ ଏଗୁଡା ଗୋଟେ ଗୋଟେ। ସେ ସବୁ ମୁଣ୍ଡରେ ଛାଡ। ଶନି ବର୍ତ୍ତମାନ ଅଛନ୍ତି, ବକ୍ରି ଅଛନ୍ତି, ଆଚ୍ଛା ଆଚ୍ଛା ଜିନିଷକୁ ଖୋଲିକି ବାହାର କରିକି ପ୍ରକଟ କରିବେ। ହେଲା, ତେଣୁ ତମକୁ ସେସବୁ ମୁଣ୍ଡରେ ପୁରେଇବାର ନାହିଁ। ଓକେ। ହନୁମାନ ହେଲେ ରୁଦ୍ରାତ୍ମକ ଭଗବାନ ଶିବଙ୍କର। ଆଉ ତମେ ହନୁମାନଙ୍କୁ ପୂଜା କଲେ ଅସୁବିଧା ମାନେ କଣ? ହନୁମାନ ଗଦା ଧରିକି ତମକୁ ବାଡେଇବେ, ଢୋ ଢୋ କରିକି ମୁଣ୍ଡ ଫୁଣ୍ଡ ଫଟେଇବେ ଭାବୁଛ ନା କଣ? କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଯିଏ ହନୁମାନଙ୍କୁ ପୂଜା କରେ ସେ ତା ପାଇଁ ଗୁଣି ଗାରେଡି ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ପିଶାଚ, ଭୂତ ପ୍ରେତ ପିଶାଚ ନିକଟ ନାହିଁ ଆବେ, ମହାବୀର ଯେବ ନାମ ସୁନାବେ। ତମେ କାହିଁ ସେ ଭୂତ ପ୍ରେତ ପିଶାଚଙ୍କୁ ଡରୁଛ? ଗୋଟେ ଝିଅ ଛୁଆ କହିଲା, ଗୁରୁଜୀ ମୁଁ ହନୁମାନ ଚାଳିଶା ପୁରା 7 7 100 100 କଣ କଲା, ମୁଁ ବହୁତ କାନ୍ଦୁଥିଲି, ଡିପ୍ରେସନରେ ଥିଲି, ତାପରେ ୟୁଟ୍ୟୁବ ଖୋଲିଲି, ଆପଣଙ୍କ ଚେହେରା ପ୍ରଥମରେ ଆଇଲା, ଆପଣଙ୍କ ପାଖରୁ ଶୁଣିଲି, ଆଉ ମୁଁ ଆପଣ ମୋରି କଥା ଗୋଟେ ସବୁ କହୁଛନ୍ତି, ଆଉ ମୁଁ ଏତେ ଦିନ ଯାଏ ଆପଣଙ୍କ ଭିଡିଓ ପାଉନଥିଲି, ଆପଣ କୋଉଠି ଥିଲେ? ହନୁମାନଙ୍କୁ ସାଧନା କଲି କି ପୂଜା କଲାରୁ ଆପଣ ଦେଖାଗଲେ। କନସେପ୍ଟ ବୁଝିହଉଛି? ହନୁମାନ ଠିକ ଟାଇମରେ ଯିଏ ଯାହାଙ୍କ ସହିତ ଡୋରି ଲଗେଇବା କଥା ଡୋରି ଲଗେଇଦେବେ। ବୁଝିହଉଛି? ସେ ହନୁମାନଙ୍କ ଶରଣାପନ୍ନ ରହ, ସିଏ ଶନି ସାଢେ ସାତି, ଶନି ମହାଦଶା ସବୁଠୁ ବଳେ ପାର କରିକି ନେବେ। ହଁ, ତମର ଅଷ୍ଟମରେ ଯେହେତୁ ଶନିଟା ଅଛି, ତେଣୁ ତମକୁ କାଳୀ ମନ୍ଦିର ଟିକେ ଯିବା ଦରକାର, କାଳୀ ମାଙ୍କ ଶରଣାପନ୍ନ ହେବା ଦରକାର, ତେବେ ଟିକେ ଶୀଘ୍ର ରିଜଲ୍ଟ ମିଳିବ। ସେଇ ଦୁର୍ଗା, ସେଇ କାଳୀ, ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସିଏ ହେଲେ ମା ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ। ତା ଭିତରୁ ବାହାରିଲେ କାଳୀ, ସେଇ କାଳୀ, କାଳୀ କାଳୀ ମହାକାଳୀ, କାଳୀ କେ ପାପ ନାଶିନୀ, ସର୍ବାନନ୍ଦ କରେ ଦେବୀ ମହାକାଳୀ। ତେଣୁ ଚିନ୍ତା କରିବାର କିଛି ନାହିଁ। ହେଲା, ଯେତେବେଳେ ଶନି ସାଢେ ସାତି ଲାଗେ, ଲଗ୍ନରେ ଶନି ଚାଲିବ, କୁମ୍ଭ ରାଶି, ମକର ରାଶି, ମୀନ ରାଶିର, ୟାଙ୍କୁ ପାଗଳ ବାୟା ପାଗଳ କରିକି ରଖିଦେ। ଏମାନେ କିଛି ଭଦ୍ର ଅଭଦ୍ର ମାନନ୍ତିନି, ୟାଙ୍କର ମୁଣ୍ଡରେ କିଛି ନଥାଏ, ଦୁର୍ବୁଦ୍ଧି ସବୁ ଜାଗିକି ଥାଏ। ପାପ ଗ୍ରହ ମଣିଷକୁ ପାପ କରେଇବ।
ଏଇ ସମୟରେ ତାଙ୍କୁ ଯେତେ ଏବେ ଯା ନା ମୀନ ରାଶିକୁ ବୁଝେଇବୁ, 5 ମିନିଟ ବସିବୁ, ବୁଝିବନି। କୁମ୍ଭ ରାଶିକୁ ସହିତ 5 ମିନିଟ ବସ, ବୁଝିବନି। ମକର ରାଶି ସହିତ ବସିବନି। ଏମାନେ ଏବେ ବୁଝିବା କଣ୍ଡିସନରେ ନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ପାପ ଗ୍ରହ ଛାଡିବେ, ତାପରେ ଦେଖ ୟାଙ୍କର ଶନି ମହାଦଶା, ଶନି ମହାଦଶାକୁ 7.5 କଣ ଏତେ ସହଜ କଥା ଅଟେ? ଆସିକି ଲୋକ 4 ଲକ୍ଷ 5 ଲକ୍ଷ ଖର୍ଚ୍ଚ କରିକି ଗ୍ରହ ଶାନ୍ତି କରିକି ଯାଉଛନ୍ତି। ତମେ ଚୁଛାରୁ କିଛି ବି କରିନ, ଆଉ ଗେଁ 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 କଲେ କଣ ହବାର ଅଛି?